ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଯେଉଁ 25 କିଲୋ ଚାଉଳ ପ୍ୟାକେଟ୍ ଆସେ, ସେଇ ପ୍ୟାକେଟ୍ର ପଲିଥିନ୍। ଆଉ ଆମର ତ ମାସକୁ ଆସେ 25 କିଲୋ ଚାଉଳ ପ୍ୟାକେଟ୍। ଆଉ ସେଇ ପଲିଥିନ୍ ଗୁଡ଼ାକ ମୁଁ ବହୁତ ଗୁଡ଼ାକ ରଖିଥିଲି। ଭାବିଲି ସେଇ ସବୁକୁ କାଟିକି ଆଉ ସିଲେଇ କରିକି ଗୋଟେ ପାଲ, ବଡ଼ ପାଲ ତିଆରି କରିବି। ଆଉ ପାଲରେ ତ ପାଲଟା ବହୁତ କାମରେ ଆସିଥାଏ। ଏଇ ଯେଉଁ ଆମର ଧାନ, ଗହମ, ଚାଉଳ ସବୁ ଖରାରେ ଶୁଖେଇ ପାରିବେ, ତାପରେ ବସି ବି ପାରିବେ ସେଥିରେ ଯେକୌଣସି କାର୍ଯ୍ୟରେ। ଆଉ ଏଇ ଗାଡ଼ି, ସାଇକେଲ ଏଇସବୁ ବି ଖରା ବର୍ଷାରେ ଢାଙ୍କୁଣି ପାରିବେ। ସେଇ ପାଇଁ ଭାବିଲି ସିଲେଇ କରିବି। ଆଉ ଆଜି ସୋମବାର ଥିଲା, କିଛି ରୋଷେଇ ତ ସେମିତି ସେଭଳିଆ କିଛି ଅଧିକା ନଥିଲା, ତେଣୁ ଟିକେ ସମୟ ମିଳିଲା। ଆଉ ଭାବିଲି ଏଇ ଟାଇମ୍ରେ ଟିକେ ସିଲେଇ କରିକି ପାଲଟେ ତିଆରି କରିବି। ଦେଖନ୍ତୁ, ସିଲେଇ କାର୍ଯ୍ୟ ତ ଆରମ୍ଭ ହେଇଛି। ଆଉ ଏଇ ଦେଖନ୍ତୁ, କେତେ ବଡ଼ ପାଲଟେ ବାହାରିଲା। ଆଉ ବହୁତ ଏକୁଟିଆ ବହୁତ ପରିଶ୍ରମ ବି ହେଲା। ଏଇ ଦେଖନ୍ତୁ ତାଙ୍କର ସାଇକେଲ।